ମଇଦାରେ କେତେ ସୁନ୍ଦର ବିସ୍କୁଟ ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ରୋଜାନି ଲାଇଫଷ୍ଟାଇଲକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଗୋଟେ ତାଟିଆରେ ଅଧ କପ୍ ତେଲ ନେଇଯାଇଛି, 2 ଚାମଚ ଘିଅ ପକାଇବା। ଗୋଟେ ଗ୍ରାଇଣ୍ଡର ଜାର୍ରେ 1 କପ୍ ଚିନି ନେଇଯିବା, ତାକୁ ଗ୍ରାଇଣ୍ଡିଙ୍ଗ କରି ମିଶାଇବା ବିସ୍କୁଟ ପାଇଁ। ଗୁଜୁରାତି ଗୁଣ୍ଡକୁ ଛେଚି ନେଇଯାଇଛି, ଆଉ ଟିକେ ଲୁଣ ଦେବା। ମଇଦା 1 କପ୍ ପକାଇବା, ଆଉ 1 କପ୍ ମଇଦା ପକାଇବା, 2 କପ୍ ମଇଦା। ତାକୁ ଭଲସେ ଏମିତି ମିକ୍ସ କରିବା। ତାକୁ ଭଲସେ ଏମିତି ମିକ୍ସ କରିକି ଗୋଟେ ଡୋଟେ ପ୍ରସ୍ତୁତ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ଚକଡ଼ି ଚକଡ଼ିକିରି ଗୋଟେ ଡୋଟେ ପ୍ରସ୍ତୁତ କରିବା। ଭଲସେ ଚକଡ଼ିବା, ତାକୁ ଚକଡ଼ିକିରି ଗୋଟେ ଡୋଭ ତିଆରି କରିବା। କରିକିରି ହାତରେ ଗୋଲ ଗୋଲ ଏମିତି ସବୁ କରି ନେଇଯିବା, ଛୋଟ ଛୋଟ ବିସ୍କୁଟ ସବୁକୁ ଏମିତି ଛୋଟ ଛୋଟ ବିସ୍କୁଟ ଟାଇପ୍ର କରି ନେଇଯିବା। ଆକୁ ଟିକେ ସଜେଇବା ପାଇଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି କରିକି ନେଇଯିବା। ସବୁକୁ ଏମିତି କରି ନେଇଯିବା ଟିକେ ସୁନ୍ଦର ଦେଖାଯିବା ପାଇଁ। ଏମିତି ସବୁକୁ କରି ନେଇଯାଇଛେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ କଡ଼େଇ ବସେଇଛେ, ତା ଦେହରେ ଲୁଣ ଦେଇ ଷ୍ଟାଣ୍ଡ ଦେଇ ଏମିତି ବିସ୍କୁଟକୁ ଅଧଘଣ୍ଟା ପାଇଁ ନେଇଯିବା। ଏବେ ଦେଖିବା ବିସ୍କୁଟ, ଏବେ ବିସ୍କୁଟଟା ରେଡ଼ି ହେଇଗଲାଣି। Thanks for watching.